ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତଡ଼କା ବିରିୟାନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ଫିସ୍ କଟଲେଟ୍। ତ ଫିସ୍ କଟଲେଟ୍ ଲାଗି ମୁଁ ଏମିତି ପେଟ ମାଛକୁ ନେଇଯାଇଛି। ମାଛକୁ ପ୍ରଥମେ ଭଲକରି ଧୋଇକି ନେଇ ଆସିବା। ସାଙ୍ଗମାନେ, ଛୋଟ ଛୋଟ ଟିପ୍ସକୁ ଆପଣ ଫଲୋ କରନ୍ତୁ, ଦେଖିବେ ଫିସ୍ କଟଲେଟ୍ ଗୋଟେ ଥରରେ ବହୁତ ବଢ଼ିଆ ହେବ ଆଉ ଏଇଟା ଖାଇବାକୁ ଭଲ ଲାଗିବ, ଛୋଟ ଛୁଆ ବି ୟାକୁ ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ଆକୁ ଭଲକରି ଧୋଇକିରି ନେଇ ଆସିଛି। ସାଙ୍ଗମାନେ, କାହାର ରୋଷେଇ କରିବା ପ୍ରଣାଳୀ ଟିକେ ଟିକେ ଅଲଗା। ସମସ୍ତେ ଗୋଟେ ପ୍ରକାର ରୋଷେଇ କରନ୍ତିନି, ସମସ୍ତଙ୍କ ରୋଷେଇ ଟିକିଏ ଟିକିଏ ଅଲଗା ହେଇଥାଏ। ତ ମୁଁ କେମିତି ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ଏଇଥିରେ ଏବେ ଆମେ ଦେଇଦେବା ଭିନେଗାର। ଭିନେଗାର ଦେଇକିରି ଆକୁ ଟିକିଏ ସମୟ ରଖିଦେବା। ଭିନେଗାର ଦେଇକିରି ରଖିଦେଲେ ସାଙ୍ଗମାନେ, ଏଥିରେ ଯାହା ଏକ୍ସଟ୍ରା ମାଛରେ ଯାହା ଟିକିଏ ବି ରକ୍ତ ଲାଗିଛି କି ଆଇଁଷିଆ ଗନ୍ଧଟା ପଳେଇବ। ଆ ଦେହରେ ଆଉ ଟିକେ ପାଣି ମୁଁ ଦେଇଦେଉଛି। ପାଣି ଆଉ ଭିନେଗାର ଦେଇକିରି ଆମେ ଆକୁ 5 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ୟା ଦେହରୁ ସବୁ ଯାକ ଆଇଁଷିଆ ଗନ୍ଧ ଛାଡ଼ିଯିବ ଆଉ ଆମର ମାଛଟା ଭଲରେ ରେଡ଼ି ହେଇଯିବ। ଆମକୁ ଆକୁ ସିଝେଇକିରି କଣ୍ଟା ବାହାର କରିବାରେ କୌଣସି ଅସୁବିଧା ହେବନି। ସେଥିଲାଗି ମୁଁ ଭିନେଗାର ଦେଇକିରି ଆକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ଢାଙ୍କୁଣୀ ବାହାର କରିକିରି ଆକୁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଆକୁ ଧୋଇଥିଲି, ପୁଣି ଆଉ ଥରେ ଭିନେଗାର ଦେଇକି ଯେହେତୁ ବତୁରେଇ ଦେଇଥିଲି, ଦେଖନ୍ତୁ ଏଥିରୁ ଆଉ ମଇଳା ପାଣି ବାହାରୁଛି। ସାଙ୍ଗମାନେ, ଏଇ ଟିପ୍ସଟିକୁ ନିଶ୍ଚୟ ଫଲୋ କରିବେ। ଭିନେଗାର ହେଉ, ଲେମ୍ବୁ ହେଉ ଦେଇକିରି ଆପଣ 5-10 ମିନିଟ୍ ଯଦି ମାଛ କିମ୍ବା ମାଂସକୁ ବତୁରେଇ ଦେବେ, ସେ ବିଲକୁଲ ଆଇଁଷିଆ ଲାଗିବନି ଆଉ ସେଥିରେ ଯାହା ବି ବ୍ଲଡ଼ ଲାଗିଥିବ ସେ ସଫା ହେଇଯିବ। ଏବେ ଆକୁ ଆମେ ଧୋଇକିରି ପାଣିଟାକୁ ଫିଙ୍ଗିଦେବା। ଏବେ ମୁଁ ଗୋଟେ ବାଉଲ୍ ନେଇଛି, ବାଉଲରେ ମୁଁ ମାଛକୁ ଦେଇଦେଉଛି। ତାପରେ ଏଥିରେ ପାଣି ଦେଇଦେବା ଆଉ ଟିକିଏ ଲୁଣ ଦେଇଦେବା। କମ୍ ଲୁଣ ଦେବା, ପଛରେ ଆମକୁ ଲୁଣ ଦେବାର ଅଛି। ଲୁଣ ଦେଇ ଦେଇକିରି ଆକୁ ଆମେ ସିଝେଇ ଦେବା। 5 ମିନିଟ୍ ପାଇଁ ସିଝେଇ ଦେବା, ଯେମିତି ସିଝିକିରି ଆର ଭିତରୁ କଣ୍ଟା ସବୁ ବାହାରି ପଡ଼ିବ। ସେପଟେ ମାଛ ସିଝିଲା ଭିତରେ ସାଙ୍ଗମାନେ, ମୁଁ ଅଦା, ରସୁଣ, ଲଙ୍କାକୁ ଛଡ଼େଇକିରି ପେଷ୍ଟ କରି ନେଉଛି। ମାଛ ସିଝିଲା ଭିତରେ ଆମେ ଏଇସବୁ କରିନେବା। ପିଆଜକୁ ଛୋଟ ଛୋଟ କରି କାଟି ନେଉଛି। ଆମେ ୟାକୁ କଟଲେଟ୍ରେ ଦେବା। ବହୁତ ଚୁନ ଚୁନ କରି କାଟିବା। ସାଙ୍ଗମାନେ ଦେଖନ୍ତୁ, ମାଛ ସିଝି ଯାଇଛି। ମୁଁ ଏବେ ମାଛକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ମାଛ ଥଣ୍ଡା ହେଲା ଭିତରେ ଆମେ ମୁଢ଼ିକୁ ଗୁଣ୍ଡ କରି ନେବା। ମୁଢ଼ି ଗୁଣ୍ଡ ଦେବା ଆମେ କଟଲେଟ୍ରେ। ତ ମୁଁ ମୁଢ଼ିକୁ ଗୁଣ୍ଡ କରି ଆଣୁଛି। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏତିକି ମୁଢ଼ି ଦେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମୁଢ଼ିକୁ ଗୁଣ୍ଡ କରିକିରି ନେଇ ଆସିଛି। ଏବେ ଆମେ ମାଛକୁ ଛଡ଼େଇ ଦେବା। ମୁଁ ମାଛରୁ ଏମିତି କଣ୍ଟା ସବୁକୁ ବାହାର କରି ନେଉଛି। ମାଛ ଭଲରେ ସିଝି ଯାଇଛି। ଏଥିରୁ ଏବେ କଣ୍ଟା ବାହାର କରିବାକୁ ସୁବିଧା ହେବ। ଆଉ ଏଇଟା ପେଟ ମାଛ, ଏଥିରେ ବେଶୀ କଣ୍ଟା ନାହିଁ। ମୁଁ କଣ୍ଟା ସବୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ମାଛ ସବୁ ମୁଁ ଏମିତି ଛଡ଼େଇ ନେଇ ଆସିଛି। ଦେଖନ୍ତୁ, ଏବେ ଆକୁ ମୁଁ ସବୁ ଛଡ଼େଇକି ନେଇ ଆସିଛି ହାତରେ। ଯେତେବେଳେ ମାଛଟା ସିଝି ଯାଉଛି, ଆମକୁ ଛଡ଼େଇବାକୁ ବହୁତ ସୁବିଧା ହେଉଛି। ତାକୁ ଆମେ ବହୁତ ଭଲରେ ଚକଟିବାନି, ଏମିତି ଟିକେ ଖଣ୍ଡ ଖଣ୍ଡ ଥିବ, ଏମିତି ହିଁ ଚକଟିବା। ଏବେ ଏଥିରେ ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଟିକେ ସିଝାରେ ଦେଇଥିଲେ, ଲୁଣକୁ ଦେଖିକି ଦେବା। ତାପରେ ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ ଆଉ ଦେଇଦେଉଛି ଚିଲି ପାଉଡ଼ର। ମୁଁ ଏଥିରେ ଲଙ୍କାକୁ ବି କାଟିକି ଦେବି, ତ ମୁଁ ଚିଲି ପାଉଡ଼ର ଏତିକି ଦେଇଛି। ତାପରେ ଏଥିରେ ଦେଇଦେଉଛି କାଟି ରଖିଥିବା ପିଆଜକୁ, ତାପରେ ଅଦା ରସୁଣ ପେଷ୍ଟ। ଲଙ୍କାକୁ ମୁଁ ଏମିତି କାଟିକି ଦେଇଛି। ତାପରେ କିଛି ରସୁଣକୁ କାଟିକି ନେଇଯାଇଛି, ରସୁଣ କଟା ଦେଇଛି। ଏଥିରେ ଦେଇଦେଇଛି ଏବେ କିଛି କଞ୍ଚା ସୋରିଷ ତେଲ। ସୋରିଷ ତେଲ ଟିକେ ଦେଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଆକୁ ବାଇଣ୍ଡିଙ୍ଗ ପାଇଁ ମୁଁ ଦେଇଦେଉଛି କିଛି କର୍ଣ୍ଣଫ୍ଲୋର୍। ଟିକିଏ ହିଁ ଦେବା, ବେଶୀ ଆକୁ ଆମର ଦେବାର ନାହିଁ, ଟିକିଏ କେବଳ ବାଇଣ୍ଡିଙ୍ଗ ପାଇଁ ହିଁ ଦେବା। ଆଉ ଟିକିଏ ଦେଇଦେଉଛି ବେସନ। ଏତିକି ଦେଇକିରି ଆକୁ ଚକଟି ନେଉଛି। ଏବେ ଦେଇଦେଉଛି ଏଥିରେ ଟିକିଏ ଲେମ୍ବୁ ରସ। ଲେମ୍ବୁ ରସ ଦେଲେ ଆର ଗୋଟେ ଖଟା ଟେଷ୍ଟ ଆସିବ ଆଉ ମାଛରେ ଲେମ୍ବୁ ହିଁ ବ୍ୟବହାରଟା ବହୁତ ଭଲ ଲାଗେ। ତାକୁ ଦେଲା ପରେ ମୁଁ ଚକଟି ନେଉଛି।
ଚକଟି ସାରିଲା ପରେ ମୁଁ ଆକୁ ଏମିତି କରି ସେପ୍ ଦେଇ ଦେଉଛି। ସାଙ୍ଗମାନେ, ଯଦି ଚକଟିଲା ବେଳେ କଣ୍ଟା ଥିବ, ତାହେଲେ ଆପଣଙ୍କ ହାତକୁ ଜଣା ପଡ଼ିଯିବ। ଆପଣ ଆକୁ ଯେଉଁ ସେପ୍ ଚାହିଁବେ ସେମିତି ସେପ୍ ଦେଇପାରିବେ, କିନ୍ତୁ ମୁଁ ଏମିତି ସେପ୍ ଦେଉଛି। ଦେଇ ସାରିଲା ପରେ ମୁଁ ମୁଢ଼ି ଗୁଣ୍ଡକୁ ଆଣିକି ଆକୁ ଗୋଳେଇକିରି ଛାଣିବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକିରି ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ ଟିକେ ତେଲ ଦେଇଛି। ଏପଟେ ମୁଁ ଆକୁ ଏମିତି ମୁଢ଼ିରେ ଗୋଳେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି, ନହେଲେ ଇଏ ସିଝି ପାରିବନି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକିରି ଆକୁ ଆମେ ଛାଣିବା, ନହେଲେ ଭିତରଟା କଞ୍ଚା ରହିଯିବ। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆକୁ ମୁଁ ସ୍ଲୋ ଜାଳରେ ଏମିତି କରୁଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଟା ରେଡ଼ି ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ଆକୁ ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ଏଥିରେ ମୁଁ ଦେଇଦେଇଛି ପିଆଜ ଆଉ ଲେମ୍ବୁ, ଆଉ ଏଥିରେ ଆମେ ଦେବା ମଷ୍ଟାର୍ଡ଼ ସସ୍। ମଷ୍ଟାର୍ଡ଼ ସସ୍ରେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ପାଖରେ ଦେଖାଉଛି, ତାତୁଛି ଟିକେ, ଫିର୍ ବି ମୁଁ ଆପଣଙ୍କୁ ଏହାର ସାଉଣ୍ଡଟା ଦେଖନ୍ତୁ ଆପଣ, ଇଏ କେତେ କ୍ରଞ୍ଚି ହେଇଛି। ମୁଁ ଆକୁ ଆପଣଙ୍କୁ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, ଇଏ କେତେ ବହୁତ ବଢ଼ିଆ କ୍ରଞ୍ଚି ହେଇଛି ଆଉ କେତେ ବଢ଼ିଆ ହେଇଛି। ଆପଣ ଏମିତି ଥରେ କ୍ରିସ୍ପି ଫିସ୍ କଟଲେଟ୍ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।